ଓ ନମଃ ଶିବାୟ, ହର ହର ମହାଦେବ। ବନ୍ଧୁଗଣ, ମହାଶିବରାତ୍ରି ଦିନ ଶିବଲିଙ୍ଗରୁ ଏହି ଗୁପ୍ତ ଜିନିଷ ଆଣିବ। ତାପରେ ଆପଣଙ୍କ ଘର ହେବ, ଆପଣଙ୍କ ସବୁ ମନସ୍କାମନା ପୂରଣ ହେବ, ଆପଣଙ୍କ ଘରକୁ ପଇସା ଆସିବ। ଆପଣ ଭାବିନଥିବେ, ଭଗବାନ ଶିବଙ୍କ ଆଶୀର୍ବାଦରୁ। ମହାଶିବରାତ୍ରିର ପବିତ୍ର ପର୍ବ ଆସି ପହଞ୍ଚିଛି। ଏହି ଦିନ ଭଗବାନ ଶିବଙ୍କ ଉପାସନାର ବିଶେଷ ମହତ୍ତ୍ୱ ରହିଛି। କିନ୍ତୁ ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଯଦି ଆପଣ କେବଳ ପୂଜା କରନ୍ତି ନାହିଁ, ବରଂ ଶିବଲିଙ୍ଗରୁ କିଛି ବିଶେଷ ଜିନିଷ ପ୍ରସାଦ ରୂପେ ଗ୍ରହଣ କରନ୍ତି, ତେବେ ଆପଣଙ୍କ ମନସ୍କାମନା ଶୀଘ୍ର ପୂରଣ ହୋଇଥାଏ। ଆଜି ଆମେ ଆପଣଙ୍କୁ କହିବୁ ଯେ ଶିବଲିଙ୍ଗରୁ ପ୍ରସାଦ ରୂପେ କ'ଣ ଆଣିବା ଉଚିତ ଏବଂ କେଉଁ ରାଶିର ଲୋକେ କେଉଁ ଜିନିଷ ଅର୍ପଣ କଲେ ସେମାନଙ୍କ ଜୀବନରେ ସୁଖ, ସମୃଦ୍ଧି ଏବଂ ଶାନ୍ତି ଆସିଥାଏ। ସର୍ବପ୍ରଥମେ ଆସନ୍ତୁ ଜାଣିବା ମହାଶିବରାତ୍ରିର ମହତ୍ତ୍ୱ। ଏହି ଦିନ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ବିବାହ ବାର୍ଷିକୀ ପାଳନ କରାଯାଏ। ଏହା କେବଳ ଏକ ପର୍ବ ନୁହେଁ, ବରଂ ଏକ ଶକ୍ତିଶାଳୀ ଶକ୍ତିର ରାତି, ଯେଉଁଠାରେ ଭକ୍ତମାନେ ଉପବାସ ରହି, ଜାଗରଣ କରି ଏବଂ ଭଗବାନ ଶିବଙ୍କ ଆରାଧନା କରି ସେମାନଙ୍କ ଜୀବନରେ ସୁଖ ଶାନ୍ତି ଆଣିପାରିବେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଆପଣ ନିଜ ଘରେ ଶିବଲିଙ୍ଗ ସ୍ଥାପନ କରିବାକୁ ଚାହାନ୍ତି, ତେବେ କିଛି ନିୟମ ପାଳନ କରିବା ଆବଶ୍ୟକ। ଶିବଲିଙ୍ଗର ଆକାର ବୁଢ଼ା ଆଙ୍ଗୁଠିରୁ ବଡ଼ ହେବା ଉଚିତ ନୁହେଁ। ଘରେ କେବଳ ଗୋଟିଏ ଶିବଲିଙ୍ଗ ରଖିବା ଉଚିତ, ଏକାଧିକ ନୁହେଁ। ନର୍ମଦା ନଦୀରେ ମିଳୁଥିବା ପଥରର ଶିବଲିଙ୍ଗ ସବୁଠାରୁ ଶୁଭ ମନେ କରାଯାଏ। ଯଦି ଧାତୁର ଶିବଲିଙ୍ଗ ସ୍ଥାପନ କରୁଛନ୍ତି, ତେବେ ସୁନା, ରୂପା କିମ୍ବା ତମ୍ବାର ହେବା ଉଚିତ ଏବଂ ଏହାର ଚାରିପାଖରେ ଧାତୁର ସାପ ମଧ୍ୟ ରହିବା ଆବଶ୍ୟକ। ଶିବଲିଙ୍ଗ ସ୍ଥାପନର ଦିଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପୂଜା କରିବା ସମୟରେ ଭକ୍ତଙ୍କ ମୁଖ ପୂର୍ବ ଦିଗରେ ଏବଂ ଶିବଲିଙ୍ଗ ପଶ୍ଚିମ ଦିଗରେ ରହିବା ଉଚିତ। ଜଳ ନିଷ୍କାସନ ପାଇଁ ରହିଥିବା ନାଳ ସର୍ବଦା ଉତ୍ତର ଦିଗକୁ ରହିବା ଆବଶ୍ୟକ। ବର୍ତ୍ତମାନ ଆସନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମହାଶିବରାତ୍ରି ଦିନ କେଉଁ ରାଶିର ଲୋକେ କେଉଁ ଜିନିଷ ଅର୍ପଣ କଲେ ସେମାନଙ୍କ ମନସ୍କାମନା ପୂରଣ ହେବ। ପ୍ରତ୍ୟେକ ରାଶି ପାଇଁ ଭିନ୍ନ ଭିନ୍ନ ଉପାୟ ଏବଂ ଦାନବିଧି ରହିଛି। ମେଷ ରାଶି, ଆରିସ୍, ମଙ୍ଗଳ ଗ୍ରହଙ୍କ ଦ୍ୱାରା ଶାସିତ। ଏହି ରାଶିର ଲୋକମାନେ ମହାଶିବରାତ୍ରିରେ ଶିବଲିଙ୍ଗକୁ ଗୁଡ଼ ମିଶ୍ରିତ ଜଳ ଏବଂ 7ଟି ବେଲପତ୍ର ଅର୍ପଣ କରିବା ଉଚିତ। ଲାଲ ଚନ୍ଦନ ଏବଂ କନେର ଫୁଲ ଅର୍ପଣ କଲେ ସଫଳତା ଏବଂ ଧନ ବୃଦ୍ଧି ହୋଇଥାଏ। ଏହି ରାଶିର ଲୋକମାନେ ପୂଜା ପରେ ଲାଲ ରଙ୍ଗର ବସ୍ତ୍ର ଦାନ କରିପାରିବେ। ନାଗେଶ୍ୱରାୟ ନମଃ ମନ୍ତ୍ରର ଜାପ କରିବା ବିଶେଷ ଫଳଦାୟୀ। ବୃଷ ରାଶି, ଟରସ୍ ମାଇନ୍, ଶୁକ୍ର ଗ୍ରହଙ୍କ ଦ୍ୱାରା ଶାସିତ। ଏହି ରାଶିର ଲୋକମାନେ ଶିବଲିଙ୍ଗକୁ କଞ୍ଚା ଦୁଧ, ଦହି ଏବଂ 11ଟି ବେଲପତ୍ର ଅର୍ପଣ କରିବା ଉଚିତ। ଧୂଆଁ ଫୁଲ, ଚିନି, ଚାଉଳ ଏବଂ ଶ୍ୱେତଚନ୍ଦନ ଅର୍ପଣ କରାଯାଇପାରେ। ଚାଉଳ ଦାନ କରିବା ଏବଂ ନିଜ ଘର ନିକଟରେ ଏକ ଲତା ରୋପଣ କରିବା ଶୁଭ ମନେ କରାଯାଏ। ରୁଦ୍ରାଷ୍ଟକମ୍ ପାଠ କରିବା ଦ୍ୱାରା କ୍ୟାରିୟର ଏବଂ ବ୍ୟବସାୟରେ ଉନ୍ନତି ହୋଇଥାଏ। ମିଥୁନ ରାଶି, ସିଲ୍ ମାଇନସ୍ ବୁଧ ଗ୍ରହଙ୍କ ଦ୍ୱାରା ଶାସିତ। ଏହି ରାଶିର ଲୋକମାନେ ଶିବଲିଙ୍ଗକୁ ଆଖୁର ରସ ଏବଂ 5ଟି ବେଲପତ୍ର ଅର୍ପଣ କରିବା ଉଚିତ, ଯାହା ଶ୍ୱେତଚନ୍ଦନରେ ଲେପନ କରାଯାଇଥାଏ। ଧତୁରା ଫୁଲ ମଧ୍ୟ ଅର୍ପଣ କରାଯାଇପାରେ। ଗଙ୍ଗାଜଳ ସହିତ ମହୁ ମିଶାଇ ଅର୍ଘ୍ୟ ଦେବା ଏବଂ ହରିଡ଼ା ଦାନ କରିବା ଲାଭଦାୟକ। ଓମ୍ ନମଃ ଶିବାୟ କାଲମ ମହାକାଲ କାଲମ କୃପାଲମ ଓମ୍ ନମଃ ମନ୍ତ୍ରର ଜାପ କରିବାକୁ ପରାମର୍ଶ ଦିଆଯାଇଛି। କର୍କଟ ରାଶି, କ୍ୟାନ୍ସର ମାଇନସ୍ ଚନ୍ଦ୍ରଙ୍କ ଦ୍ୱାରା ଶାସିତ। ଏହି ରାଶିର ଲୋକମାନେ ଶିବଲିଙ୍ଗକୁ ଘିଅ ଲଗାଇ 11ଟି ବେଲପତ୍ର ଶ୍ୱେତଚନ୍ଦନ ସହିତ ଅର୍ପଣ କରିବା ଉଚିତ। ଚାଉଳ, କଞ୍ଚା ଦୁଧ, ଶ୍ୱେତ ଶଙ୍ଖପୁଷ୍ପୀ ଏବଂ ଆର୍କ ଫୁଲ ଅର୍ପଣ କରାଯାଇପାରେ। ଦୁଧ ଏବଂ ଚାଉଳ ମିଶ୍ରିତ ଜଳରେ ଅଭିଷେକ କରିବା ଏବଂ ଶ୍ୱେତବସ୍ତ୍ର ଦାନ କରିବା ମାନସିକ ଚାପ ହ୍ରାସ କରିଥାଏ। ଶିବଙ୍କ ତ୍ରିମ୍ବକ ମନ୍ତ୍ର ଓମ୍ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଜପ କରିବା ଉଚିତ। ସିଂହ ରାଶି, ଲିଓ, ସୂର୍ଯ୍ୟଙ୍କ ଦ୍ୱାରା ଶାସିତ। ଏହି ରାଶିର ଲୋକମାନେ ମହାଶିବରାତ୍ରିରେ ଶିବଲିଙ୍ଗକୁ ମହୁ, ଘିଅ, ଗଙ୍ଗାଜଳ ଏବଂ ଜଳ ଅର୍ପଣ କରିବା ଉଚିତ। କେଶର ମିଶ୍ରିତ ଜଳରେ ଅଭିଷେକ କରିବା ଏବଂ ଗହମ ଦାନ କରିବା କ୍ୟାରିୟର ବୃଦ୍ଧି କରିଥାଏ। ଲାଲ ଚନ୍ଦନ, ଜଳ ଏବଂ ଲାଲ କନେର ଫୁଲ ଅର୍ପଣ କଲେ ରାଜନୈତିକ ଏବଂ ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ହୋଇଥାଏ। ଓମ୍ ସମ ଭବୋଦ୍ଭବାୟ ସମ ଓମ୍ ନମଃ ମନ୍ତ୍ର ଜପ କରିବାକୁ ପରାମର୍ଶ ଦିଆଯାଇଛି। କନ୍ୟା ରାଶି, ବୁଧ ଗ୍ରହଙ୍କ ଦ୍ୱାରା ଶାସିତ। ଏହି ରାଶିର ଲୋକମାନେ ଶିବଲିଙ୍ଗକୁ ଆଖୁର ରସ ଏବଂ 5ଟି ବେଲପତ୍ର ଅର୍ପଣ କରିବା ଉଚିତ। ଦୁର୍ବା ଘାସ ମିଶ୍ରିତ ଜଳରେ ପୂଜା କରିବା ଏବଂ ମୁଗ ଡାଲି ଦାନ କରିବା ଶୁଭ। ବେଲପତ୍ର ଅର୍ପଣ କରିବା ସହିତ ଓମ୍ ନମୋ ଶିବାୟ କାଲାମ ଓମ୍ ନମଃ ମନ୍ତ୍ର ଜପ କରିବା ଉଚିତ। ତୁଳା ରାଶି, ଲିବ୍ରାମାନେ ଶୁକ୍ର ଗ୍ରହଙ୍କ ଦ୍ୱାରା ଶାସିତ। ଏହି ରାଶିର ଲୋକମାନେ ଶିବଲିଙ୍ଗକୁ ଦୁଧ, ଦହି, 11ଟି ବେଲପତ୍ର, ଶ୍ୱେତଚନ୍ଦନ, ଫୁଲ, ଚିନି ଏବଂ ଚାଉଳ ଅର୍ପଣ କରିବା ଉଚିତ। ଦୁଧ, ଜଳ ଏବଂ ଅତର ସହିତ ଅଭିଷେକ କରିବା ଏବଂ ଶ୍ୱେତବସ୍ତ୍ର ଦାନ କରିବା ସୁଖ ସମୃଦ୍ଧି ବଢ଼ାଇଥାଏ।
ଶିବ ସହସ୍ରନାମ ସ୍ତୋତ୍ର ପାଠ କରିବା ବିଶେଷ ଫଳଦାୟୀ। ବିଛା ରାଶି, ସ୍କର୍ପିଓ, ମଙ୍ଗଳ ଗ୍ରହଙ୍କ ଦ୍ୱାରା ଶାସିତ। ଏହି ରାଶିର ଲୋକମାନେ ଶିବଲିଙ୍ଗକୁ ଗୁଡ଼ ମିଶ୍ରିତ ଜଳ ଏବଂ 7ଟି ବେଲପତ୍ର ଅର୍ପଣ କରିବା ଉଚିତ। ଘିଅ, ମହୁ, ତୁଳସୀ, ଗଙ୍ଗାଜଳ ଏବଂ ଲାଲ ଫୁଲ ଅର୍ପଣ କରିବା ବିଶେଷ ଫଳଦାୟୀ। ମହୁ କିମ୍ବା ଚିନି ମିଶ୍ରିତ ଜଳ, ଗୋଲାପ ପାଖୁଡ଼ା ଏବଂ ବେଲମୂଳ ଅର୍ପଣ କଲେ ଆର୍ଥିକ ସଫଳତା ମିଳିଥାଏ। ରୁଦ୍ରାଷ୍ଟକମ୍ ପାଠ କରିବା ଉଚିତ। ଧନୁରାଶି, ସାଜିଟେରିୟସ୍ ମାଇନ୍ ହଜତ, ବୃହସ୍ପତିଙ୍କ ଦ୍ୱାରା ଶାସିତ। ଏହି ରାଶିର ଲୋକମାନେ ଶିବଲିଙ୍ଗକୁ ହଳଦୀ କିମ୍ବା କେଶର ମିଶ୍ରିତ ଦୁଧ ଏବଂ 21ଟି ବେଲପତ୍ର ଅର୍ପଣ କରିବା ଉଚିତ। ହଳଦୀ ମିଶ୍ରିତ ଜଳରେ ଅଭିଷେକ କରିବା ଏବଂ ହଳଦିଆ ବସ୍ତ୍ର ଦାନ କରିବା ଗୁରୁଦୋଷ ଶାନ୍ତ କରିଥାଏ। କେଶର ମିଶ୍ରିତ ଦୁଧ, ହଳଦିଆ ଫୁଲ ଏବଂ କ୍ଷୀର ଅର୍ପଣ କଲେ ମନସ୍କାମନା ପୂରଣ ହୋଇଥାଏ। ମକର ରାଶି, କ୍ୟାପ୍ରିକର୍ନ, ଶନି ଗ୍ରହଙ୍କ ଦ୍ୱାରା ଶାସିତ। ଏହି ରାଶିର ଲୋକମାନେ ଶିବଲିଙ୍ଗକୁ ନଡ଼ିଆ ପାଣି, କଞ୍ଚା ଦୁଧ ଏବଂ ଗଙ୍ଗାଜଳ ଅର୍ପଣ କରିବା ଆରମ୍ଭ କରିବା ଉଚିତ। ତିଳ ମିଶ୍ରିତ ଜଳରେ ଅଭିଷେକ କରିବା ଏବଂ ଗରିବଙ୍କୁ କମ୍ବଳ ଦାନ କରିବା ବିଶେଷ ଫଳଦାୟୀ। ତିଳ ତେଲ, ବେଲପତ୍ର ଏବଂ ଧତୁରା ଫୁଲ ଅର୍ପଣ କରିବା ଉଚିତ। କୁମ୍ଭ ରାଶି, ଆକ୍ୱେରିୟସ୍ ମାଇନସ୍, ଶନି ଗ୍ରହଙ୍କ ଦ୍ୱାରା ଶାସିତ। ଏହି ରାଶିର ଲୋକମାନେ ମହାଶିବରାତ୍ରିରେ ଶିବଲିଙ୍ଗକୁ ନଡ଼ିଆ ପାଣି, କଞ୍ଚା ଦୁଧ ଏବଂ ଗଙ୍ଗାଜଳ ଅର୍ପଣ କରିବା ଉଚିତ। ଗଙ୍ଗାଜଳ ଏବଂ ଚିନି ମିଶ୍ରିତ ଜଳରେ ଅଭିଷେକ କରିବା ଏବଂ ନୀଳ ବସ୍ତ୍ର ଦାନ କରିବା ପ୍ରଗତି ଆଣିଥାଏ। ଶିବାଷ୍ଟକମ୍ ପାଠ କରିବା ଏବଂ ନଡ଼ିଆ ପାଣି, ଆଖୁର ରସ ଏବଂ ସୋରିଷ ତେଲ ଅର୍ପଣ କରିବାକୁ ପରାମର୍ଶ ଦିଆଯାଇଛି। ମୀନ ରାଶି, ପାଇସେସ୍ ମାଇନସ୍, ବୃହସ୍ପତିଙ୍କ ଦ୍ୱାରା ଶାସିତ। ଏହି ରାଶିର ଲୋକମାନେ ଶିବଲିଙ୍ଗକୁ କେଶର କିମ୍ବା ହଳଦୀ ମିଶ୍ରିତ ଦୁଧ ଏବଂ 21ଟି ବେଲପତ୍ର ଅର୍ପଣ କରିବା ଉଚିତ। ଦୁଧ, ମହୁ ଏବଂ ଜଳର ମିଶ୍ରଣ ଅର୍ପଣ କରିବା ଏବଂ ଗୁଡ଼ ଦାନ କରିବା ଶୁଭ ଫଳ ଆଣିଥାଏ। କେଶର ମିଶ୍ରିତ ଜଳ, ପଞ୍ଚାମୃତ, ଦହି, ଦୁଧ ଏବଂ ହଳଦିଆ ଫୁଲ ଅର୍ପଣ କଲେ ପରିବାର ଏବଂ ବ୍ୟବସାୟରେ ସମ୍ମାନ ବୃଦ୍ଧି ହୋଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହାଶିବରାତ୍ରି ଦିନ ଆପଣ ଶିବଲିଙ୍ଗରୁ କିଛି ବିଶେଷ ଜିନିଷ ପ୍ରସାଦ ରୂପେ ଘରକୁ ଆଣିବା ଉଚିତ। ବେଲପତ୍ର, ଯାହା ଭଗବାନ ଶିବଙ୍କୁ ଅର୍ପଣ କରାଯାଇଥାଏ, ତାହାକୁ ଘରକୁ ଆଣି ତିଜୋରି କିମ୍ବା ବଟୁଆରେ ରଖିବା ଅତ୍ୟନ୍ତ ଶୁଭ ମନେ କରାଯାଏ। ଏହା ଧନର ଅବିରଳ ପ୍ରବାହ ସୁନିଶ୍ଚିତ କରିଥାଏ। ମାତା ପାର୍ବତୀଙ୍କୁ ଅର୍ପଣ କରାଯାଇଥିବା ସୁହାଗ ସାମଗ୍ରୀ ଯଥା ଚୁଡ଼ି, ସିନ୍ଦୁର, ମେହେନ୍ଦି ଇତ୍ୟାଦି ଘରକୁ ଆଣି ବ୍ୟବହାର କଲେ ଦାମ୍ପତ୍ୟ ଜୀବନରେ ସୁଖ ଏବଂ ଅଖଣ୍ଡ ସୌଭାଗ୍ୟର ପ୍ରାପ୍ତି ହୋଇଥାଏ। ଅଭିଷେକ ପରେ ଶିବଲିଙ୍ଗରୁ ବହି ଯାଇଥିବା ଜଳକୁ ଅଳ୍ପ ପରିମାଣରେ ସଂଗ୍ରହ କରି ଘରର ସବୁ କୋଣରେ ଛିଞ୍ଚିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ବାସ୍ତୁଶାସ୍ତ୍ରରେ ଗୋମତୀ ଚକ୍ରକୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ଏବଂ ସୁଖ ସମୃଦ୍ଧିର କାରକ ବୋଲି ବିବେଚନା କରାଯାଏ। ମହାଶିବରାତ୍ରି ଦିନ ଏହାର ସଠିକ୍ ପ୍ରୟୋଗ ଆପଣଙ୍କ ଦାରିଦ୍ର୍ୟ ଦୂର କରିପାରେ। ଏଥିପାଇଁ ମହାଶିବରାତ୍ରି ଦିନ ସକାଳେ ସ୍ନାନ କରି ଏକ ତମ୍ବା ପାତ୍ରରେ ଶୁଦ୍ଧ ଜଳ ଭରନ୍ତୁ। ଏହି ଜଳରେ ଅଳ୍ପ ଦୁଧ, ମହୁ ଏବଂ କଳା ତିଲ ମିଶାନ୍ତୁ। ମନ୍ଦିରରେ ଯାଇ ଶିବଲିଙ୍ଗରେ ଜଳ ଅର୍ପଣ କରିବା ପରେ 2ଟି ଗୋମତୀ ଚକ୍ର ଭଗବାନ ଶିବଙ୍କୁ ସମର୍ପଣ କରନ୍ତୁ। ସମର୍ପଣ ସମୟରେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ପୂଜା ସମାପ୍ତ ପରେ ସେହି ଗୋମତୀ ଚକ୍ରଗୁଡ଼ିକୁ ଘରକୁ ଆଣନ୍ତୁ। ଏକ ପରିଷ୍କାର ଲାଲ କିମ୍ବା ହଳଦିଆ କପଡ଼ାରେ ବାନ୍ଧି ଘରର ଉତ୍ତର ଦିଗରେ କିମ୍ବା ତିଜୋରିରେ ରଖନ୍ତୁ। ଉତ୍ତର ଦିଗକୁ କୁବେରଙ୍କ ଦିଗ ବୋଲି ବିବେଚନା କରାଯାଏ। ଏଠାରେ ଏହି ଉପାୟ କଲେ ଧନର ନୂଆ ସ୍ରୋତ ଖୋଲିଥାଏ। ଯଦି ଆପଣଙ୍କ ଘରେ ପଇସା ଆସିଲେ ମଧ୍ୟ ଟିକେ ନାହିଁ, ତେବେ ଅପରାଜିତା ଫୁଲର ଉପାୟ କରନ୍ତୁ। ଏହା ପଇସାର ଅଭାବ ଦୂର କରିବା ସହିତ ଖର୍ଚ୍ଚ ମଧ୍ୟ କମ୍ କରିଥାଏ। ମହାଶିବରାତ୍ରି ଦିନ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗରେ 2ଟି ଅପରାଜିତା ଫୁଲ ଅର୍ପଣ କରନ୍ତୁ। ପୂଜା ପରେ ସେଥିରୁ ଗୋଟିଏ ଫୁଲ ଘରକୁ ଆଣନ୍ତୁ। ଏହାକୁ ଶୁଖାଇ ବଟୁଆରେ, ତିଜୋରିରେ କିମ୍ବା ଯେଉଁଠାରେ ପଇସା ରଖନ୍ତି ସେଠାରେ ରଖନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶିବପୁରାଣରେ ଧନ ଲାଭ ପାଇଁ କିଛି ଶିବପୂଜା ପଦ୍ଧତି ବର୍ଣ୍ଣନା କରାଯାଇଛି। ମହାଶିବରାତ୍ରି ଦିନ ଏହି ପୂଜା କଲେ ଆର୍ଥିକ ସ୍ଥିତିରେ ଉନ୍ନତି ହୋଇଥାଏ ଏବଂ ଧୀରେ ଧୀରେ ଧନବାନ ହୋଇପାରିବେ। ଶିବପୁରାଣ ଅନୁଯାୟୀ ଲିଙ୍ଗ ରୂପରେ ଥିବା ଶିବଙ୍କୁ ପ୍ରତିଦିନ ଚାଉଳରେ ପୂଜା କଲେ ଶୁଭ ଫଳ ମିଳିଥାଏ। ବିଶେଷ କରି ଆର୍ଥିକ ସମସ୍ୟାରେ ପୀଡ଼ିତ ଲୋକମାନେ ଏହିପରି ପୂଜା କଲେ ଧନ ଲାଭ ହୋଇଥାଏ। ମହାଶିବରାତ୍ରି ଦିନ ଶିବଲିଙ୍ଗକୁ ଚାଉଳରେ ପୂଜା କଲେ ଶୀଘ୍ର ଫଳ ମିଳିଥାଏ। ଜ୍ୟୋତିଷ ଅନୁଯାୟୀ ଚାଉଳ ସହିତ ଶୁକ୍ରଙ୍କ ଅନୁଗ୍ରହ ମଧ୍ୟ ପ୍ରାପ୍ତ ହୋଇଥାଏ। ଶୁକ୍ର ଗ୍ରହ ହିଁ ଆମ ଜୀବନରେ ସୁଖ, ସନ୍ତୋଷ ଏବଂ ସମ୍ପଦ ପ୍ରଦାନ କରିଥାଏ। ଚାଉଳ ସମର୍ପଣ ସମୟରେ ଅକ୍ଷତାଶ୍ଚ ସୁରଶ୍ରେଷ୍ଠ କୁଙ୍କୁମାକ୍ତାଃ ସୁଶୋଭିତାଃ ମୟା ନିବେଦିତା ଭକ୍ତ୍ୟା ଗୃହାଣ ପରମେଶ୍ୱର ମନ୍ତ୍ର ଉଚ୍ଚାରଣ କରିବା ଉଚିତ। ଯଦି ଆପଣଙ୍କୁ ଆର୍ଥିକ ଅସ୍ଥିରତା ସମ୍ମୁଖୀନ ହେଉଛନ୍ତି, ତେବେ ଶିବଲିଙ୍ଗରେ ଆଖୁର ରସରେ ଅଭିଷେକ କରନ୍ତୁ। ଏହା ଆର୍ଥିକ ସମସ୍ୟା ହ୍ରାସ କରିବା ସହିତ ବ୍ୟବସାୟ ଏବଂ ଚାକିରିରେ ସ୍ଥିରତା ଆଣିଥାଏ। ଏହି ଅଭିଷେକ ଓମ୍ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ କରି କରିବା ଉଚିତ।
ବ୍ୟବସାୟରେ ଉନ୍ନତି ପାଇଁ ଧତୁରାର ଏକ ବିଶେଷ ଉପାୟ ଅଛି। ମହାଶିବରାତ୍ରି ରାତି ଧନଟାରେ ଶିବ ମନ୍ଦିରରେ ଯାଇ ଶିବଲିଙ୍ଗରେ ଗୋଟିଏ ଧତୁରା ଅର୍ପଣ କରନ୍ତୁ। ଏହାପରେ ମନ୍ଦିର ବାହାରେ ଅତି କମରେ 30 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ଏହି ସମୟରେ ଶ୍ରୀ ଶିବାୟ ନମସ୍ତୁଭ୍ୟଂ ମନ୍ତ୍ର ଜପ କରନ୍ତୁ। ଧତୁରାକୁ ଶିବଲିଙ୍ଗରେ ଧମଟାରୁ 12:30 ପର୍ଯ୍ୟନ୍ତ ଅର୍ପିତ ରହିବାକୁ ଦିଅନ୍ତୁ। ଏହାପରେ ଏହାକୁ ଲାଲ କପଡ଼ାରେ ବାନ୍ଧି ନିଜ ଦୋକାନରେ ରଖନ୍ତୁ। ଆର୍ଥିକ ସମୃଦ୍ଧି ପାଇଁ ଦୁଧରେ ଅଭିଷେକ କରିବା ଅତି ପୁରାତନ ପରମ୍ପରା। ଏହା ଆର୍ଥିକ ସ୍ଥିରତା ଆଣିବା ସହିତ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିଥାଏ। ସନ୍ତାନ ପ୍ରାପ୍ତିର ଇଚ୍ଛା ଥିଲେ ମଧ୍ୟ ଏହି ଉପାୟ କରାଯାଇପାରେ। ଘିଅରେ ଅଭିଷେକ କଲେ ପରିବାରରେ ସମୃଦ୍ଧି ବୃଦ୍ଧି ହୋଇଥାଏ। ମହୁରେ ଅଭିଷେକ କଲେ ଧନଲାଭ ହୋଇଥାଏ। ଏହା ଦାମ୍ପତ୍ୟ ଜୀବନରେ ସମନ୍ୱୟ ଏବଂ ସ୍ୱାସ୍ଥ୍ୟ ଲାଭ ମଧ୍ୟ ଦେଇଥାଏ। ଦହିରେ ଅଭିଷେକ କଲେ ମନ ଶାନ୍ତ ହେବା ସହିତ ଚାପ ହ୍ରାସ ପାଇଥାଏ ଏବଂ ଚାଲିଥିବା ସମସ୍ୟାର ସମାଧାନ ହୋଇଥାଏ। କଳା ତିଲ ଅର୍ପଣ କଲେ ନକାରାତ୍ମକ ଶକ୍ତିରୁ ରକ୍ଷା ମିଳିଥାଏ। ଆପଣଙ୍କ ଜନ୍ମ ତାରିଖ ଅନୁଯାୟୀ ମଧ୍ୟ କିଛି ବିଶେଷ ଉପାୟ ଅଛି। ଯଦି ଆପଣଙ୍କ ଜନ୍ମ ତାରିଖ 5, 14 କିମ୍ବା 23 ଅଟେ, ତେବେ ଆଖୁ ରସ ଏବଂ ବେଲପତ୍ର ଅର୍ପଣ କଲେ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିଥାଏ। ଜନ୍ମ ତାରିଖ 6, 15, 24 ହୋଇଥିଲେ ଚନ୍ଦନ ଲଗାଇ ଇତର ଅର୍ପଣ କରନ୍ତୁ। ଏହା ଧନ ଆକର୍ଷଣ କରିଥାଏ। ଜନ୍ମ ତାରିଖ 8, 17, 26 ହୋଇଥିଲେ କଳା ତିଲ ଏବଂ ସୋରିଷ ତେଲ ଅର୍ପଣ କରନ୍ତୁ। ଜନ୍ମ ତାରିଖ 9, 18, 27 ହୋଇଥିଲେ ଲାଲ ରଙ୍ଗର ଫୁଲ ଏବଂ ଫଳ ଅର୍ପଣ କରନ୍ତୁ। ଏହି ସମସ୍ତ ଉପାୟ ବ୍ୟତୀତ କିଛି ସାଧାରଣ ଉପାୟ ମଧ୍ୟ ରହିଛି, ଯାହା ସମସ୍ତ ରାଶିର ଲୋକମାନଙ୍କ ପାଇଁ ଲାଭଦାୟକ ଅଟେ। ମହାଶିବରାତ୍ରି ଦିନ ପାରଦ ଶିବଲିଙ୍ଗ ଘରେ ସ୍ଥାପନ କରିବା ଅତ୍ୟନ୍ତ ଶୁଭ ମନେ କରାଯାଏ। ଏହା ଘରେ ସୁଖ, ସମୃଦ୍ଧି ଏବଂ କଲ୍ୟାଣ ଆଣିଥାଏ। ଚାକିରି ଏବଂ ବ୍ୟବସାୟରେ ବାଧା ଦୂର କରିବା ପାଇଁ ଶିବ ମନ୍ଦିରରେ ଧନଧଟି ମାଟିର ଦୀପ ଜାଳିବା ଏବଂ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ଉଚିତ। ଆର୍ଥିକ ସଙ୍କଟ ଦୂର କରିବା ପାଇଁ ଶିବଲିଙ୍ଗକୁ ଶମୀପତ୍ର ଏବଂ ରୁଦ୍ରାକ୍ଷ ଅର୍ପଣ କରିବାକୁ ପରାମର୍ଶ ଦିଆଯାଇଛି। ମହାଶିବରାତ୍ରିରେ ଜାଗରଣ କରିବା, ଶିବ ପୁରାଣ, ଶିବ ସହସ୍ରନାମ କିମ୍ବା ଶିବ ବିବାହ କଥା ପାଠ କରିବା ଭଗବାନ ଶିବଙ୍କୁ ଅତ୍ୟନ୍ତ ପ୍ରିୟ। ଏହି ଦିନ ଉପବାସ ରହିବା ମଧ୍ୟ ବିଶେଷ ଫଳଦାୟୀ, କାରଣ ଏହା ମନକୁ ଏକାଗ୍ର କରିବାରେ ସାହାଯ୍ୟ କରିଥାଏ ଏବଂ ଭଗବାନ ଶିବଙ୍କ ସହିତ ଗଭୀର ସମ୍ପର୍କ ସ୍ଥାପନ କରିଥାଏ। ଶେଷରେ ମହାଶିବରାତ୍ରିର ପୂଜା ସମୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଚତୁର୍ଦ୍ଦଶୀ ତିଥି ଫେବୃଆରୀ 15, 2026 ଅପରାହ୍ନ 5:04ରୁ ଆରମ୍ଭ ହୋଇ ଫେବୃଆରୀ 16, 2026 ଅପରାହ୍ନ 5:34ରେ ଶେଷ ହେବ। ରାତ୍ରିର ଚାରି ପ୍ରହରରେ ପୂଜା କରାଯାଇପାରେ। ପ୍ରଥମ ପ୍ରହର ସନ୍ଧ୍ୟା 6:11ରୁ 9:23, ଦ୍ୱିତୀୟ ପ୍ରହର ରାତ୍ରି 9:23ରୁ 12:35, ତୃତୀୟ ପ୍ରହର ରାତ୍ରି 12:35ରୁ 3:47, ଚତୁର୍ଥ ପ୍ରହର ଭୋର 3:47ରୁ 6:59। ନିଶିତା କାଳ ମଧ୍ୟରାତ୍ରି ଫେବୃଆରୀ 16 ରାତ୍ରି 12:09ରୁ 1:00 ମଧ୍ୟରେ ଅତ୍ୟନ୍ତ ଶୁଭ ସମୟ ଅଟେ। ଏହି ସମସ୍ତ ବିଧି ଏବଂ ଉପାୟ ଅବଲମ୍ବନ କରି ଆପଣ ମହାଶିବରାତ୍ରିର ପବିତ୍ର ପର୍ବରେ ଭଗବାନ ଶିବଙ୍କ କୃପା ଲାଭ କରିପାରିବେ ଏବଂ ନିଜ ଜୀବନରୁ ସମସ୍ତ ଦୁଃଖ, ଦାରିଦ୍ର୍ୟ ଏବଂ ବାଧା ଦୂର କରି ସୁଖ, ଶାନ୍ତି ଏବଂ ସମୃଦ୍ଧି ପ୍ରାପ୍ତ କରିପାରିବେ। ମହାଶିବରାତ୍ରିର ଏହି ପବିତ୍ର ପର୍ବରେ ଭଗବାନ ଶିବ ଆପଣଙ୍କ ସମସ୍ତ ମନସ୍କାମନା ପୂରଣ କରନ୍ତୁ ଏବଂ ଆପଣଙ୍କ ଜୀବନକୁ ଆନନ୍ଦ ଏବଂ ସମୃଦ୍ଧିରେ ଭରିଦିଅନ୍ତୁ। ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟରେ ହର ହର ମହାଦେବ ଲେଖିଦେବେ। ଧନ୍ୟବାଦ।